ସମ୍ବିଧାନ ସମ୍ପର୍କିତ ଚର୍ଚ୍ଚା କ'ଣ ବେଆଇନ କି? ସିଟିଜେନ୍ସ ଫୋରମ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜେଏନ୍ୟୁ ପ୍ରଫେସର କି ପ୍ରକାର ସମ୍ବିଧାନ ବିରୋଧୀ ମନ୍ତବ୍ୟ ଦେଉଥିଲେ? ସିଟିଜେନ୍ସ ଫୋରମ୍ ତରଫରୁ ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ୍ ଅଡିଟୋରିୟମଠାରେ ସମ୍ବିଧାନ ଏବଂ ଶିକ୍ଷା ସମ୍ପର୍କିତ ଆଲୋଚନା ସଭା ବେଳେ କିଛି ଯୁବଗୋଷ୍ଠୀଙ୍କ ଆକ୍ରମଣ ଏମିତି ଅନେକ ପ୍ରଶ୍ନ ଛିଡ଼ା କରାଇଛି। ଜେଏନ୍ୟୁର ପ୍ରଫେସର ସୁରଜିତ ମଜୁମଦାର କାର୍ଯ୍ୟକ୍ରମରେ ବକ୍ତବ୍ୟ ରଖିବା ସମୟରେ ଏବିଭିପି ସଦସ୍ୟମାନେ ଏହାକୁ ବିରୋଧ କରିବା ସହ ସେମିନାର ବନ୍ଦ କରିବାକୁ କହିଥିଲେ ବୋଲି ଅଭିଯୋଗ ହୋଇଛି। ଏପରିକି କିଛି ପ୍ରଫେସରଙ୍କୁ ଆକ୍ରମଣ ମଧ୍ୟ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏବିଭିପିର କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆଲୋଚନା ଚକ୍ରରେ ପ୍ରଫେସର ସୁରଜିତ ମଜୁମଦାର ତାଙ୍କ ବକ୍ତବ୍ୟରେ ଦେଶ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏନେଇ କ୍ୟାମ୍ପସରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ଏହି ଘଟଣା ପରେ ଏବିଭିପି କାର୍ଯ୍ୟକର୍ତ୍ତାମାନେ ଜେଏନ୍ୟୁ ପ୍ରଫେସରଙ୍କୁ ଗିରଫ ଦାବି କରି ବାଣୀବିହାର କ୍ୟାମ୍ପସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପଟେ କର୍ମଶାଳା ସମୟରେ କିଛି ଅଣଛାତ୍ରଙ୍କ ଏଭଳି ଅଶୋଭନୀୟ ଆଚରଣ ଓ ଗୁଣ୍ଡାଗର୍ଦ୍ଦି ଆତଙ୍କ ଖେଳାଇବା ନେଇ ସିଟିଜେନ୍ସ ଫୋରମ୍ ପକ୍ଷରୁ ଅଭିଯୋଗ ହେବା ସହ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
ଗୁଣ୍ଡାରାଜ କରୁଥିବା ଏବିଭିପିର ଗୁଣ୍ଡା ବାହିନୀକୁ ଗିରଫ କରାଯିବା ଆମର ଦାବି,
ଏ ପ୍ରସଙ୍ଗରେ ବିଜୁ ଛାତ୍ର ଜନତା ଦଳ ସମେତ ଛାତ୍ର କଂଗ୍ରେସ, ଅନ୍ୟାନ୍ୟ ଛାତ୍ର ସଂଗଠନ ଏବିଭିପି ଉପରେ ବର୍ଷିବା ସହ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ପୂର୍ବରୁ ଜେଏନ୍ୟୁ ସମେତ ଅନ୍ୟାନ୍ୟ କିଛି ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପ୍ରସଙ୍ଗ ନେଇ ଛାତ୍ର ଅଶାନ୍ତି ତେଜିଥିବା ବେଳେ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏଭଳି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ତେଣୁ ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ଜାଣିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ଭାରତୀୟ ଜନତା ପାର୍ଟିର ପ୍ରରୋଚନାରେ ଏବିଭିପି ଛାତ୍ରମାନଙ୍କ ଦ୍ୱାରା ଆକ୍ରମଣ ଘଟଣା ଗୋଟେ କ୍ଷୋଭର ବିଷୟ। ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ମୁକ୍ତ ବିଚାର, ସମ୍ବିଧାନ ଏବଂ ନ୍ୟୁ ଏଜୁକେସନ୍ ପଲିସି ଉପରେ ଆଲୋଚନା କରିବା କିଛି ବାଧା ନାହିଁ। ଏହି ଆଲୋଚନା ସମୟରେ ଯେଉଁଭଳି ଭାବରେ ଏବିଭିପି ଛାତ୍ରମାନଙ୍କ ଦ୍ୱାରା ଆକ୍ରମଣ କରାଯାଇ ଜଣେ ପ୍ରଫେସରକୁ, ଏହାକୁ ଛାତ୍ର କଂଗ୍ରେସ ଦୃଢ଼ତାର ସହ ନିନ୍ଦା କରୁଛି। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ପ୍ରତି ଟିକେ ବି ଦରଦ ଅଛି, ଆପଣ ଗଣମାଧ୍ୟମ ସାମ୍ନାକୁ ଆସନ୍ତୁ, ଏ ଘଟଣାକୁ ନିନ୍ଦା କରନ୍ତୁ। ଏବଂ ମୁଁ ଏବିଭିପିକୁ ଚେତାଇ ଦେବାକୁ ଚାହୁଁଛି, ଏଇଭଳି ଅଗଣତାନ୍ତ୍ରିକ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ନିଜ ସୀମା ଉଲ୍ଲଂଘନ କରନ୍ତୁ ନାହିଁ, ନଚେତ୍ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଆପଣଙ୍କ ବିରୁଦ୍ଧରେ ଲଢ଼େଇ କରିବ, ଜୋରଦାର ଆନ୍ଦୋଳନ କରିବ।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଉଁ ଛାତ୍ର ଅଶାନ୍ତି ସୃଷ୍ଟି ହେଲା, ଯେଉଁ ପ୍ରକାରର ଏବିଭିପିର କାର୍ଯ୍ୟକର୍ତ୍ତା ହୁଅନ୍ତୁ କିମ୍ବା ଯେଉଁ ଛାତ୍ର ନେତାମାନେ କୁହନ୍ତୁ କିମ୍ବା ଅଣଛାତ୍ରଙ୍କର କଥା ଚର୍ଚ୍ଚା ହେଉଛି, ସେମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହେଲେ ଜେଏନ୍ୟୁର ପ୍ରଫେସର କୁହାଯାଉଛି ଏବଂ ଅନ୍ୟ ଯେଉଁମାନେ ସବୁ ସିଟିଜେନ୍ସ ଫୋରମର କାର୍ଯ୍ୟକର୍ତ୍ତା ଥିଲେ, ପ୍ରକୃତରେ ସେଠି କ'ଣ ଘଟିଥିଲା? ଆମେ ବାହାରେ ଚର୍ଚ୍ଚା ଶୁଣୁଛେ ବିଭିନ୍ନ ଜାଗାରେ, ଜେଏନ୍ୟୁଠୁ ଆରମ୍ଭ କରି ବିଭିନ୍ନ ୟୁନିଭର୍ସିଟିରେ, ଓଡ଼ିଶାରେ ସେଇଭଳିଆ ଦେଖାଯାଇ ନଥିଲା। ତେଣୁ ପ୍ରକୃତରେ ସେଠି କ'ଣ ସମ୍ବିଧାନ ବିରୋଧୀ କିଛି ଚର୍ଚ୍ଚା ହେଉଥିଲା କି, ଯେଉଁଟା ଏବିଭିପିର କାର୍ଯ୍ୟକର୍ତ୍ତାମାନେ ଅଭିଯୋଗ କରିଛନ୍ତି? ତା ଉପରେ ପୁଙ୍ଖାନୁପୁଙ୍ଖ ସେ କଥାଟାକୁ ତର୍ଜମା ହେବା ଦରକାର ଅଛି। କିମ୍ବା ସାଧା ସମ୍ବିଧାନ ଉପରେ ଚର୍ଚ୍ଚାକୁ ଅନ୍ୟମାନେ ଦେଶ ବିରୋଧୀ ବୋଲି ଭାବୁଛନ୍ତି। ସମ୍ବିଧାନ ଉପରେ ଇଣ୍ଟେଲେକ୍ଚୁଆଲ୍ସ ମାନେ ଚର୍ଚ୍ଚା କରିପାରିବେ, ତେଣୁ ତାକୁ ସମ୍ବିଧାନ ବିରୋଧୀ କୁହାଯାଇପାରିବ ନାହିଁ ଇନ୍ ଜେନେରାଲ। ତେଣୁ ସେଠି କ'ଣ ହେଉଥିଲା ସତ୍ୟାସତ୍ୟ ପରଖାଯିବା ଦରକାର ଏବଂ ଯୁବ ଛାତ୍ର ଗୋଷ୍ଠୀ ଯେଉଁମାନେ ପାଠ ପଢ଼ିବା ଦରକାର କିମ୍ବା କ୍ୟାମ୍ପସକୁ ଶାନ୍ତିପୂର୍ଣ୍ଣ ଭାବେ ଚଳାଇବାର ଦାୟିତ୍ୱ ବି ତାଙ୍କର, ତା ଉପରେ ମଧ୍ୟ ତର୍ଜମା ହେବା ଦରକାର। ଏସବୁକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ରାଜ୍ୟରେ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ସିଷ୍ଟମ ଚର୍ଚ୍ଚା, କାରଣ ବାହାରକୁ ଏଇ ବାର୍ତ୍ତା ଯାଉଛି ଓଡ଼ିଶା ଶାନ୍ତିପ୍ରିୟ, ଏବଂ ଏହି ସମୟରେ ଯଦି ଓଡ଼ିଶାରେ ଅଶାନ୍ତି ସୃଷ୍ଟି ହେବ ଏବଂ ଛାତ୍ରମାନେ ଅଶାନ୍ତି ସୃଷ୍ଟି କରିବେ, ତାହେଲେ ଓଡ଼ିଶାର ଯେଉଁ ଶାନ୍ତିର ପରିଚୟଟା ଅଛି ତାହା ନିଶ୍ଚିତ ନଷ୍ଟ ହେବ, ଭାବମୂର୍ତ୍ତି କ୍ଷୁଣ୍ଣ ହେବ। ତେଣୁ ଆ ପରେ it's high time, ଆ ପରେ ଗୋଟେ ବଡ଼ ନଜର ଦିଆଯିବାର ଆବଶ୍ୟକତା ଅଛି।